ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ମୋ ଭାଇ ଜଣେ କହିଛନ୍ତି ଯେ ତୁମେ ଦେଖେଇ ହେଉଛ। କ'ଣ ଦେଖେଇ ହେଉଛି ଭାଇ? ମୋ ଜୀବନରେ ମୁଁ କିଛି ଦେଖେଇ ହେବାକୁ ଭଲ ପାଏନି। ମୋ ଜୀବନରେ ଯାହା ସତ ମୁଁ ତାହା କହେ, ମୁଁ ଦେଖେଇ ହୁଏନି। କାଲି ଗୋଟେ ଏମିତି ଦିନ ମୋ ସହିତ ଘଟିଛି, ମୁଁ ଟୋଟାଲ୍ ଭାତ କେମିତିଆ ଛୁଇଁ ନାହିଁ। ସେଇ ଚାହା ପିଇଥିଲି ଚାଉଳ ଭଜା ପକାଇ, ସେତିକି, ଆଉ କିଛି ବି ଖାଇନାହିଁ, କାହିଁକିନା ଚାହାରେ ପକାଇବା କିଛି ନଥିଲା। ସେ ତାଙ୍କର ମୁଢ଼ି ଦୁଇଟା ଥିଲା, ସେ ଖାଇଲେ। ଆଉ କୁମ୍ପିରେ କ'ଣ 20 ଟଙ୍କା ଥିଲା, ସେ ପାଉଁରୁଟି କିଣିକି ଆଇଲେ। ବେବି ଗୋଟା ଖାଇଲା, ସେ ଗୋଟା ଖାଇଲେ, ଆଉ କିଛି ବି ମୁଁ ସେଇ ଚାହା ଚାଉଳ ଭଜା ଖାଇଥିଲି। ପିଲାଙ୍କର କାମ ଦୁନିଆ, କାହିଁକିନା ସଫାସୁତୁରା ଟିକେ ନ କଲେ ହେବନି। ମୁତି ଦେଉଛି ଧନ, ବେବି ଡ୍ରେସ୍ ପଟା ଅସନା ମସନା ଛୋଟ ପିଲା କରିଦେଉଛନ୍ତି, ତାକୁ ଟିକେ ସର୍ଫରେ ଧୋଇବାକୁ ପଡ଼ୁଛି। ଆଡ଼େ କାଠ ଚିରିଲେ, ମୁଁ ତାଙ୍କ ସାଙ୍ଗରେ ବି ଫଟେଇଲି ଗୋଟାଏ କାଠ, ସରୁ କାଠଟା ଚିରିଥାଏ, କାହିଁକିନା କହିଲେ ମୁଁ ଏକା ଚିରି ଚାରି ଦେବି, ତୁ ଖାଲି ବସିବୁ ରୋଷେଇ କରିବୁ, କାଠ ଖଣ୍ଡେ ଚିରି ପାରିବୁନୁ। ମୁଁ କହିଲି ହଉ ଦେଖିବା, ମୁଁ ଚେଷ୍ଟା କରିବା। 5 କିଲିଆ କୁରାଢ଼ୀଟା ଉଠେଇ ପାରୁନଥାଏ, ଆଉ ସେଇଥିରୁ ଖଣ୍ଡେ ସରୁଆ ପୁଆ ମାନେ କାଠ ଚିରିଲି। ଗୋଟାଏ କାଠ ଚିରିଛି, ମୁଁ ଗଲି ଗାଧେଇଲି, ଲୁଗାପଟା ଧୁଆଧୁଇ କଲି, ଭିତରେ ରୋଷେଇ କରିବି, ପିଲା ଖାଇବେ। ସେଇ ଚାହା ଗାଧେଇ ରୋଷେଇବାସ କରିବାକୁ ପଡ଼ିବ। ଲୁଗାପଟା ଧୋଇକିରି ଆସି ଭାତ ହାଣ୍ଡି ବସେଇଲି, ଠାକୁର ପୂଜା କଲି। ଚାହା ଥିଲା, ଚାଉଳ ମୁଠାଇ ଭାଜିକିରି ଚାହାରେ ପକାଇ ପିଇଲି। ଆଉ ବ୍ଲଗ୍ ଅପଲୋଡ଼ କରିନଥାଏ, କିଛି ବି କରିନଥାଏ। ମୁଁ ଆଡ଼େ ପିଲାଙ୍କ ଖାଇବା ଖବର ବୁଝୁଥାଏ। ଆଉ ତାପରେ ସେ କାଠ ଚିରିକିରି ଆସିଲେ, କହିଲେ ମୋତେ ଭୋକ କଲାଣି, ମୁଁ କ'ଣ ଖାଇବି? ଟମାଟୋ ପୋଡ଼ିଦେଲି, ପଖାଳ ଥିଲା। ବେବି କହିଲା ବୋଉ ମୋତେ ଭୋକ କଲାଣି, କାହିଁକିନା ସେ ମେଡ଼ିସିନ ଖାଉଛି, ତାକୁ ଖାଲି ଭୋକ ଦେଖେଇବ। ଆମେ ବା କ'ଣ କରିବୁ? ଯେଉଁଠି ମେଡ଼ିକାଲ ଯାଉଛୁ, ଡକ୍ଟର ବି କହିଥିଲେ ମେଡ଼ିସିନ ଖାଇଲେ ତାକୁ ଭୋକ ଦେଖେଇବ। ମେଡ଼ିସିନ ଯଦି ବନ୍ଦ ହେଇଯିବ, ତାକୁ ଭୋକ ଦେଖେଇବନି, ତା ଦେହ ଫୁଲିଯିବ, ପରିସ୍ରା ବନ୍ଦ ହେଇଯିବ, ତାର ସବୁ ପ୍ରୋବ୍ଲେମ୍ ବାହାରିବ। ମେଡ଼ିସିନ ଖାଉଛି ନା, ତାକୁ ଭୋକ ଦେଖେଇବ। ଆମେ ତାକୁ କିଛି ଦେଇପାରୁନଥାଏ। ଆମ ଘରେ ଲୁଣ ଲଙ୍କା ଆଳୁ ଭର୍ତ୍ତା ଯାହା ଯେତେବେଳେ ମିଳୁଛି ଆମେ ତାକୁ ସେଇଆ ଦେଉଥାଏ। ଆଉ ସେଇଥିରେ ଆମ ବୋଉଙ୍କ ଦେହରେ ଯିବନି, ବେବି ଏତେ ଏତେ ଖାଇଲେ ତାକୁ ତ ଭୋକ ଦେଖାଉଛି, ସେ ଖାଇବ, ଆମେ ବା କ'ଣ କରିବା? ତରକାରୀ ତ ଅଳ୍ପ ହେଇଥାଏ, ଛୁଆଟା ଟିକେ ଗୋଳେଇକିରି ଅଧିକା ଖାଇଥାଏ। ମୁଁ ପିଲାଙ୍କୁ ଯେତିକି ଦିଏ, ବୋଉଙ୍କୁ ବି ସେତିକି ଦିଏ। ସେଇଥିରେ ତାଙ୍କ ଦେହରେ ଯାଏନି। ବେବିକି ଖାଇଲେ ଅହନିଶି ତାକୁ ଭୋକ ଦେଖାଏ, ଟାଇମ୍ ଖାଇବ, ବୋଉ ମୋ ପାଇଁ ପଛକୁ ନଗେଇଖିଆ ରଖିବୁ, ମୁଁ ଖାଇବି। ମୁଁ ବି ତା ପାଇଁ ରଖେ, ମୁଁ ଖାଏନା, ମୁଁ ଲୁଣ ଲଙ୍କା ଲଗେଇକି ଖାଇବି, ତା ପାଇଁ ରଖିବି। କିନ୍ତୁ ବୋଉକୁ ସେତିକି ଦେଇକିରି ବି ବୋଉଙ୍କ ଦେହରେ ଯିବନି। ବେବି ଅହନିଶି ଖାଇବାକୁ ମାଗିଲେ, ତୁ ସବୁବେଳେ ଖାଇବାକୁ ହାଁ ହାଁ ହେଉଛି, ତୁ ଯେମିତି କୁଣ୍ଡେଇ ଖାଉଛୁ ତାକୁ ସେମିତି ଦେବାକୁ କୁଣ୍ଡେଇ ଦେବାକୁ ବାଉଳା ହେଉଛୁ। ମୁଁ କ'ଣ ବା ଖାଉଛି? ମୁଁ ଖାଇଥିଲେ ଏଇ ଚେହେରା ମୋର ହେଇଥାନ୍ତା? ଆଉ ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ଝାଡ଼ା 6 ଦିନକୁ ଥରେ ଝାଡ଼ା ବି ଯିବା ପାଇଁ ମୁଁ ମାଡ଼େନି, କାହିଁକିନା ମୁଁ ଖାଏ ନାହିଁ ତ ଝାଡ଼ା କେଉଁଠୁ ବା ଯିବି? ସେ ଚାହା ଚାଉଳ ଭଜା ପକେଇକିରି ପିଇବି କି ମୁଢ଼ି ଥିବ ପକେଇକିରି ଖାଇବି। ରୋଷେଇ ସରିବ, ନଗେଇଖିଆ ଯଦି ଯେତିକି ହେଇଥିବ, ବହୁତ କାଟିଲେ ସେମାନେ କହିବେ ଏତେ ଏତେ କାଟି ସାରି ଦେଉଛୁ। ଅଳ୍ପ ଅଳ୍ପ କାଟିବି ତରକାରୀ, ସେମାନେ ଖାଇବେ, ଯାହା ଯେତିକି ବହକିବ ମୁଁ ଖାଇବି, ନହେଲେ ନାହିଁ। ଲୁଣ ଲଙ୍କା ଯାହା ଥିବ ଘରେ ତାକୁ ଲଗେଇ ଖାଇବି, କାହିଁକିନା ବେବି ଟିକେ ଭୋକ ଦେଖାଉଛି, ମେଡ଼ିସିନ ଖାଉଛି, ସେ ଟିକେ ଖାଇବ। ଆଉ ବୋଉଙ୍କ ପାଇଁ ରଖେ, ଆଉ ଯଦି ଅଳ୍ପ ହେଇଥିବ ସେ ସରିଯାଇଥିବ, ଯଦି ନଥିବ ତ ସରିଯାଇଥିବ, ଲୁଣ ଲଙ୍କା ଲଗେଇ ଖାଇବି, ଥିବ ଖାଇବି, ନହେଲେ ନାହିଁ। ଆଉ କେଉଁଠି ବା ମୁଁ ଖାଇକିରି ଫୁଲି ଯାଉଛି। ମୁଁ ଯେଉଁ ଶରୀର ସେଇ ଶରୀର। ଆଉ ଝାଡ଼ା ବି ଯାଏନି, କାହିଁକିନା 6 ଦିନକୁ ଥରେ ମୁଁ ଝାଡ଼ା ଯାଏ, କାହିଁକିନା ମୋତେ ଝାଡ଼ା ବି ଦେଖାଏ ନା, ଖାଦ୍ୟ ନାହିଁ, ଝାଡ଼ା କେଉଁଠି ବା ଦେଖେଇବ? ଆଉ ବେବି ଖାଇବା ଦେଖି ବୋଉଙ୍କ ଦେହରେ ଯାଏନି। ଛୋଟ ଛୁଆ ସିଏ ଚୁନା ଖାଇବ, ତାକୁ ଚୁନା ଥରକୁ ଦୁଇଥର ଦେବାଟା କ'ଣ ଭୁଲ? ସେଥିରେ ବି ବୋଉଙ୍କ ଦେହରେ ଯିବନି। ଅହନିଶି ଚୁନା ଖାଇବାକୁ କାହିଁ ଡାକୁଛୁ, କାହିଁ ଖାଇବ ଖାଇବ ସବୁବେଳେ ହେଉଛୁ? ଆଉ ଭଗାରୀଙ୍କ ପକ୍ଷରେ ଯଦି ଥାଆନ୍ତୁ, ଏତିକି ଛୁଆଙ୍କୁ ଦେଇଥାନ୍ତୁ, କେତେ ଭଗାରୀଙ୍କ ପାଇଁ ରଖିଥାନ୍ତୁ, କେତେ ସେଇ ଅନୁସାରେ ତରକାରୀ ହେଇଥାନ୍ତା ନା। କାହିଁକି ଏତିକି କାହିଁ କରିବ? ଲୋକ ଯେତିକି ଆମେ ସେତିକି ଅନୁସାରେ ପରିବା କାଟେ। ତୁମେ ଯଦି କହିବ 5ଟା ଲୋକ ଥିବେ, ପରିବା କାଟିବ 2 3 ଜଣ ପାଇଁ, ସେ କେଉଁଠୁ ବା ହେବ? ମୁଁ କାଟିଲା ବେଳକୁ ଏ ବଡ଼ କୋବିଟା ଆଣିଥିଲେ, ମୁଁ ଟିକେ ଅଧିକା କାଟିଲି, ଏତେ କାହିଁ କାଟୁଛୁ, ଏକାବେଳେ ସବୁ ଖାଇଦେବୁ, ଅଳ୍ପ ରଖେ, ମାନେ ଅଳ୍ପ କାଟେ, ବହୁତ ରଖେ। କେଉଁଠୁ ହେବ? ଛୁଆଟା ଟିକେ ଗୋଳେଇ ଗୋଳେଇ ଖାଇଦେଉଛି ନା, କେଉଁଠୁ ହେବ? ଛୋଟ ସାଙ୍ଗମାନେ ସେଇ ଚାହା ଚାଉଳ ଭଜା ଖାଇଥାଏ। ଆଉ ଇଏ କହିଲେ ଖାଇବେ, ମୁଁ ଗୋଟେ ଟମାଟୋ ପୋଡ଼ିଦେଲି। ବେବି କହିଲା ବୋଉ ମୋତେ ଭୋକ କଲାଣି, ମୁଁ ଖାଇବି। ମେଡ଼ିସିନ ଖାଲି ପେଟରେ ଖାଇବ, ଭାତ ଖାଇବ। ସେଇ ଟମାଟୋକୁ ଚଟଣି କଲି, ତା ବାପା ଆଉ ବେବି ଖାଇଲେ। ମୁଁ ଯେତେବେଳେ କିଛି ବି ଖାଇନଥାଏ, ଡାଲି ବଘାରିଲି, ଧନକୁ ଟିକେ ଭାତ ଚକଡ଼ି ଡାଲି ପକାଇ ଗୋଳେଇକି ତାକୁ ଖୁଆଇ ଦେଉଥାଏ। ମାନେ ସେତେବେଳକୁ ଆସି ଟାଇମ୍ ହେଲାଣି 1:30, ମୁଁ କିଛି ବି ଖାଇନଥାଏ। ଆଉ ବୋଉ ସେତେବେଳେ ଆସି ପହଞ୍ଚିଲେ, 2ଟା ଯେମିତି ହେଲା ବୋଉ ଆସି ପହଞ୍ଚିଲେ।
ପହଞ୍ଚିକିରି ଶାଗ ଆଣିଥିଲେ, ବାଛି ବୁଛି ଥୋଇଲେ। ମୁଁ ତାକୁ ପୁଣି ଧୁଆ ଧୋଇ କଲି, କଟା କରି ଭଜା ଭୁଜି କଲି ସେ ଖାଇବେ ବୋଲିକିରି। ସେତେବେଳକୁ ଟାଇମ୍ 2:30 ହେଲାଣି। ଧନୁକୁ ଖାଇବାକୁ ଲାଗିଯାଏ, କାହିଁକିନା ମୋବାଇଲ୍ ଦେଖିବ, ଖାଇବ। ସେ ସେମିତି ଭାତ ଜମା ଖାଇବନି। ଚୁନା ଖାଇଲେ ବି ଟିକେ ଭୁଲେଇ ବାଲେଇ ଖାଇବାକୁ ପଡ଼େ। ଛୁଆ ଖେଳ ବାଇଆ ହେଉଛି, ଜମା ଖାଉନାହିଁ। ଆଉ ତାଙ୍କରି ସେବା କରୁ କରୁ ମୋ ଟାଇମ୍ ଗଡ଼ିଯାଏ। କିଏ ବା ଅଛି ମୋର ପିଲାଙ୍କୁ ଧରିବ, ଆଉ କିଏ କରିଦେବ? କେହି ବି କରିବେନି। ଆଉ ମୁଁ ସେଇଆ ତାଙ୍କୁ ପୁଣି ଦେଖିକିରି ଆଡ଼େ ଘର ଦେଖିବାକୁ ପଡ଼େ। ତାଙ୍କ ପାଇଁ ପୁଣି ଶାଗ ଭାଜିଲି, ସେ ଖାଇଲେ। ବୋଉ ଖାଇସାରିଲେ ଯେମିତି, ମୁଁ ଟିକେ ମୋବାଇଲ ଟିକେ ଗଲି ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିବି ବୋଲିକି। ସେତିକି ବେଳେ ଇଏ ପୁଣି କାଠ ଚିରିକିରି ଗଲେ। ଖାଲି ବସିକିରି ମୋବାଇଲ ଟିପି ଖାଲି ଭିଡ଼ିଓ କରେ, ତ ତା କିଛି କାମ ନାହିଁ, ଖାଇବୁ, ବସିବୁ, ମୋବାଇଲ ଟିପିବୁ କହି ମୋବାଇଲ ଛଡ଼େଇ ନେଇଗଲେ। ମୁଁ ଆଉ ମୋବାଇଲ ଆଉ ମନ ଦେଲିନି, ଦୁଃଖ ଲାଗିଲା। ଭିଡ଼ିଓ ଏଡ଼ିଟିଂ କରିଥିଲି, ଛଡ଼େଇ ନେଇଗଲେ। ସେଥିପାଇଁ ମନ ଦେଲି ନାହିଁ, ମନ ଦୁଃଖ ଲାଗିଲା। ମୁଁ ଆଉ ଖାଇବି କ'ଣ? ସେ ତାଙ୍କର ଶାଗ ଭଜା ଥିଲା, ଡାଲି ଥିଲା, ଖାଇବାକୁ ଦେଲି। ବେବି କହିଲା, ବୋଉ, ମୁଁ ପଛକୁ ଖାଇବି, ଡାଲି ମୋ ପାଇଁ ରଖେ, ଶାଗ ଭଜା ରଖେ। ତା ପାଇଁ ଡାଲି ଆଉ ଶାଗ ଭଜା ପଛକୁ ଦେଖିଲି ଅଳ୍ପ ଡାଲି ଆଉ ଶାଗ ଭଜା ଅଛି। ମୁଁ ଆଉ ଖାଇଲିନି। ମୁଁ କହିଲି ଥାଉ, ସେ ପଛକୁ ଖାଇବ। ମୁଁ ସେଇ ଚାହା ମାନେ ଚାଉଳ ଭଜା ପକାଇ ପିଇଥାଏ, ଆଉ କିଛି ବି ଖାଇଲିନି। ମୋବାଇଲ ଛଡ଼େଇ ନେଇଗଲେ, ମନ ଦୁଃଖ ହେଲା। ଯେତେବେଳେ ଟିକେ ଭିଡ଼ିଓ କରିବାକୁ ଆଣିବି, ମୋବାଇଲ ଛଡ଼େଇ ନେଇଯିବେ। ଭିଡ଼ିଓରେ ତ ସପୋର୍ଟ ତ କରନ୍ତିନି କରନ୍ତିନି, ମୋବାଇଲରେ ବାଲାନ୍ସ ସରିଲେ ଟିକେ ପକେଇବେନି। ମୁଁ ସେଇ ଆମ ପୁଅକୁ କହିବି ବାଲାନ୍ସ ପକେଇବେ, ମୋବାଇଲ ଭିଡ଼ିଓ ଟିକେ ମୋ ପାଇଁ ସହଯୋଗ କରିବେନି, ଧରିବେନି, କିଛି ତ କରିବେନି, ଓଲଟି ଶୋଧିବେ। ପୁଣି ମୋବାଇଲ ଥିବେ ଥିବେ ଛଡ଼େଇକିରି ନେଇଯିବେ। ମୋବାଇଲ ଯଦି ଘରେ ଥିବ ମୁଁ ଟିକେ ବ୍ଲଗ୍ କରିବି, ନହେଲେ ଟିକେ ଯଦି ମାନେ ଯୁକ୍ତି ତରକ ସେ ମୋ ସହିତ କରିବେ। ଆଉ ଯଦି ଟିକେ କ'ଣ ମୁଁ କହିଦେବି କି ସେ କ'ଣ କହିବି, ସେଥିରେ ମୋବାଇଲ ଛଡ଼େଇ ନେଇଯିବେ, ଦେବେ ନାହିଁ। ଆଉ ମୋବାଇଲ ନେଇଗଲେ, ମନ ଦୁଃଖରେ ମୁଁ ଆଉ ଖାଇନଥାଏ। ସେଇଠୁ କାଠ ଚିରିକିରି ସେ କ'ଣ ଚିରିକିରି ଆଇଲେ, ମୁଁ ସଜାଡ଼ିକି ଥୋଉଥାଏ। ତାପରେ ମୁଁ ଆସି ବସିଗଲି ଘରେ। ମୋ ପୁଅ ଉଠିଲା, ମୁଁ ଟିକେ ଆସି ଧରିକିରି ବସି ଯାଇଥାଏ। ଆସିଲେ, ସାଡ଼ୁ ଆସିଲେ, ଦୁନିଆ ଭାଷା କହିଲେ ଯେ କାନରେ ଶୁଣିବନି ଯେଉଁ ଭାଷା କହିଲେ। ଆଉ ତାଙ୍କ ବୋଉ ଥାଇ କହିଲେ, ତାକୁ ମାଡ଼ ହେଉନାହିଁ ବୋଲି ସେ ସେମିତି ହେଉଛି ନା। ସେ ଆଉ ଗୋଟା କା ନଜିରି ଦେଲେ ଯେ ତାକୁ ଯେମିତି ତା ସ୍ୱାମୀ ବାଡ଼େଇକିରି ମଝି ଗଳିରେ ଛାଡ଼ି ଦେଇ ଯାଇଥିଲା, ତୁ ଆକୁ ସେମିତି କୁଆଡ଼େ ନେଇକିରି ବାଡ଼େଇକିରି ମାରିଦେଇ ପକେଇ ଦେଇ ଆସୁନୁ। ବାଡ଼େଇକିରି ମାଡ଼ ଅଭାବରୁ ସେ ସେମିତି ହେଉଛି, ତୁ ବାଡ଼ଉନା ବୋଲି ସେ ସେମିତି ହେଉଛି, ତାକୁ ମାରିକି ସିଆଡ଼େ ଛାଡ଼ି ଦେଇ ଆସୁନୁ। ଆଉ ଇଏ ସେଠି ସେମିତି କହୁଥାନ୍ତି, ତାକୁ ମାରିଦେଲେ ବି ତା ପାଇଁ କେହି ବି ତା ପିଠିରେ ପଡ଼ିବେନି। ଦେଖୁନୁ ତା ବାପ ଘର କେତେ ଆଉଛନ୍ତି। ଆଉ ଏମିତି ସବୁ କଥା ଶୁଣିବାକୁ ପଡ଼ିଲା। ସେଇଠି ଭୋକ ଥାଏ, କିନ୍ତୁ ଭୋକ ମରିଗଲା, ଆଉ ଖାଇଲିନି। ମୋତେ ଦୁଃଖ ଲାଗିଲା। ମୁଁ ଆଜି ଯେଉଁ ଭୁଲ କରିଛି ସେଥିପାଇଁ ମୁଁ ଦଣ୍ଡ ପାଉଛି। ମୋ ପାଇଁ କେହି ବି ଦାୟୀ ନୁହଁ, ସବୁ ମୁଁ ହିଁ ଦାୟୀ। ଆଉ ଖାଇନାହିଁ, କିନ୍ତୁ ଆହାର ମୁହଁରେ ପାହାର ଦେଇ କଥାବାର୍ତ୍ତା କରୁଛନ୍ତି। ସେଇ ଚାଉଳ ଭଜା ଚାହା ପିଇଥାଏ, ସେଇଥିରେ ଆଙ୍କ କଥା ଶୁଣି ମୋ ଭୋକ ମରିଗଲା, ଆଉ ଖାଇଲିନି। ଆଉ ତାପରେ ନ ଖାଇକିରି ରହିଲି। ସେ ଡାଲି ଥିଲା, ବହୁତ ଟିକେ ଡାଲି ଥିଲା, ଶାଗ ଭଜା ଥିଲା, କାହିଁକିନା ରାତିକି ତେଲ ନଥାଏ। ମୁଁ କହିଲି ଥାଉ, ବେବି ପଛରେ ଖାଇବ, ଏମାନେ ଯଦି ଖାଇବେ। ଶାଗ ବେବି କହିଲା, ବୋଉ ନଗେଇଖିଆ କ'ଣ କରେ, ମୁଁ ଖାଇବି। ଯେମିତି ବେଳ ବୁଡ଼ିବ, ବୋଉ ନଗେଇଖିଆ କଲେ ମୁଁ ଖାଇବି। ତାକୁ ତ ଭୋକ ଦେଖାଏ, ମୁଁ ବା କ'ଣ କରିବି? ତାପରେ ଶାଗ ଭଜା ଡାଲି, ମେଡ଼ିସିନ ଖାଲି ପେଟରେ ଖାଇଲା। ପୁଣି ଶାଗ ଭଜା ଡାଲି ଦେଲି, ଖାଇଲା। ସେ ଡାଲି ଥାଏ, ତା ବାପା ସେଇଥିରୁ ଖାଇଲେ। ଆଉ ତାପରେ ବୋଉଙ୍କ ପାଇଁ ସେ କହିଲେ, ମୁଁ ଖାଇବିନି ହେମାଳ ଭାତ, ମୁଁ ଖାଇବିନି, ଆଉ ମୋ ପାଇଁ ଚାହା କରେ। ସେ ତାଙ୍କର ଚାହା ପିଇଲେ, ଆଉ ଖାଇଲେନି। ମୁଁ ସେଇ ସକାଳୁ କିଛି ବି ଖାଇନଥାଏ, ସେଇ ଚାଉଳ ଭଜା ପକାଇ ଚାହା ପିଇଥାଏ, ଆଉ ମୋତେ କିଏ ଡାକିଲେନି। ତାପରେ ସେ ତାଙ୍କର ଖାଇଲେ, ମୁଁ ଶୋଇଥାଏ, ମୋ ମନ ଦୁଃଖ ଶୋଇଥାଏ, ଆଉ ଡାକିଲେନି। ସେ ତାଙ୍କର ଖାଇଲେ ଆଉ ହାଣ୍ଡି ପଖାଳି ଦେଲେ। ମୁଁ ଆଉ କାହାକୁ କହିବି ସାଙ୍ଗମାନେ? ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। କାହିଁକି ଆଜି ବାପା ମା' କଥାରେ ନଗଲି? ଆଜି ମୋ ଜୀବନରେ କେହି ନାହିଁ ମୋତେ ଡାକିବା ପାଇଁ। ମଲେ କେହି କାନ୍ଦିବାକୁ ନାହିଁ ନା ହଜିଗଲେ କେହି ଖୋଜିବାକୁ ନାହିଁ, ମୋ ଛୁଆ ଦୁଇଟା ଛଡ଼ା। ଆଉ ଇଏ କହୁଥାନ୍ତି, ତୁ ମରିଯାଉନୁ, ଏତେ କଥା ଶୁଣୁଛୁ, ମରୁନୁ କାହିଁକି? ମାନେ କେମିତି କଥାବାର୍ତ୍ତା ମାନେ ଶୁଣିବାକୁ ପଡ଼ୁଛି। ଆଉ କେଉଁଠି ବା ଭୋକ କରିବ, ଖାଇବି। ସକାଳକୁ ଚାହା କଲେ, ସକାଳକୁ ଚାହା ବସେଇଲି, ଜାଳ ଓଦା ଜାଳ, ସେ ତ ପତା ଜାଳିକିରି ଚୁଲି ଲଗାଇବାକୁ ପଡ଼ୁଛି। ଆଉ କଲରା ଆଳୁ, କଲରା ଆଣିଥିଲେ, ପାଚି ଯାଇଥିଲା, ସେଇଥିରୁ ଅଳ୍ପ କଲରା ପୁଣି ଆଳୁ ପକେଇକିରି ଭାଜିଲେ, ଖାଇକିରି କେଉଁଠି କାମକୁ ଯିବେ। ସେଥିପାଇଁ ପିଆଜଟା ନଥାଏ। ତାଙ୍କ ବୋଉକୁ କହିଲେ, ବୋଉ ପିଆଜ କେଉଁଠୁ ଅଛି ଦେଖି ଆଣିଲୁ ଘରୁ। ତାପରେ ତାଙ୍କ ବୋଉ କହିଲେ, ପିଆଜ ନାହିଁ ବା, ସବୁ ଖାଇ ଦେଇଛି ସେ, ଆଉ କ'ଣ ପିଆଜ ଅଛି? ପିଆଜଟା ମାନେ ଡାଲି ହେବ, ଆଳୁ ଭର୍ତ୍ତା, ବେବି ଟିକେ ପିଆଜ ଖୋଜେ, ବୋଉ ବି ଖୋଜନ୍ତି ପିଆଜ, ମୁଁ ତାଙ୍କୁ ବି ଦିଏ। ଆଉ ବେଳେବେଳେ ମୁଁ ବି ନଗେଇ ଖାଏ, ମାନୁଛି, ମୁଁ ଖାଏ ପିଆଜ ନଗେଇକିରି। ସେ ମୁଁ କ'ଣ ଏକା ସବୁ ଖାଇଗଲି? ତାଙ୍କ ବୋଉ ଯେମିତି କହିଲେ, ସେଇ ବା ସବୁ ଖାଇ ଦେଇଥିବ, ଛୁଆକୁ ଦେଇ ଦେଇଥିବ। ଆଉ ଇଏ ମୁଁ କହିଲି, ମୁଁ ଖାଇଛି ଏକା, ତୁମକୁ ଦେଇନି? ବେବି ଖାଇଛି, ମୁଁ ଖାଇଛି, ତୁମକୁ ଦେଇଛି, ତୁମେ କେମିତି କହୁଛ ମୁଁ ସବୁ ଖାଇ ଦେଇଛି ବୋଲି?
ଇଏ ଥାଏ ସେଇଠି କହିଲେ, ତୁ ସବୁ ଖାଇବୁ, ପୁଣି ପଛରେ କହିବୁ ମୁଁ କିଛି ଖାଉନାହିଁ। ତୋ ପୁଅ ମୁଣ୍ଡ ଛୁଇଁ କହିଲୁ ତୁ ଖାଇନାଉ। ମାନେ ଛୋଟ ଛୋଟ କଥାରେ ମୋ ପୁଅ ମୁଣ୍ଡ ଯୁକ୍ତି କଲେ। ପୁଣି ପୁଅଟା କ'ଣ ମୋର ତମର ନା? ଛୋଟ ଛୋଟ କଥାରେ ପୁଅ ମୁଣ୍ଡ ଛୁଆଁ କାହିଁ କହୁଛ? ମାନେ ଏମିତି ସବୁ କଥାବାର୍ତ୍ତା ସାଙ୍ଗମାନେ। ଆଉ ସିଏ କହିଲେ ମୁଁ କହିଦେବାରୁ ମୋ ଆଣ୍ଠୁକୁ ଦେଖନ୍ତୁ ସାଙ୍ଗମାନେ, କେମିତି ବାଡ଼େଇକିରି ଫୁଲି ଯାଇଛି ମୋ ଆଣ୍ଠୁ। ବସିପାରୁନି, ଫୁଲି ଯାଇଛି। ମାନେ ଆପଣମାନେ ବିଶ୍ୱାସ କରୁଥିବେ କି ବିଶ୍ୱାସ କରୁନଥିବେ କି ରୋଲ୍ କରୁଛି ବୋଲି। ମୁଁ କେବେ ବି ରୋଲ୍ କରୁନାହିଁ। ପୁରା ମୋଟା ବାଡ଼ି ଧରିଥିଲେ, ପିଟିଦେଲେ, 2-3 ଥର ପିଟିଦେଲେ। ମୋ ଆଣ୍ଠୁ ପୁରା ଦରଜ, ବସିଲେ ଉଠି ପାରୁନି। ଏତେବେଳେ ବି ଖାଇନାହିଁ। କହିଲେ ଆମେ ଗଲା ପରେ ତୁ ଖାଇବୁ, କଲରା ଭଜା ଆଉ ପଖାଳ ଲଗେଇ ଖାଇବୁ। ସେ ପଖାଳ ଆଉ କଲରା ଭଜା ଲଗେଇ ସିଏ ଖାଇଲେ, ବୋଉ ମୁଠାଇ ଖାଇକିରି ଗଲେ। ଆଉ ଅଛି ଥିଲା ବେବି ତତଲା ଭାତକୁ ସେ ମେଡ଼ିସିନ ଖାଇ ତତଲା ଭାତ ଆଉ କଲରା ଭଜା ଲଗେଇ ଖାଇଲା। ଗୋଟେ ବାଇଗଣ ଥିଲା, ପୋଡ଼ିଦେଲି, ସିଏ ଖାଇଲା। ମୁଁ ବି ଏତେବେଳେ କିଛି ଖାଇନାହିଁ। ସେ କହୁଥାନ୍ତି, ଆମେ ଗଲା ପରେ ତୁ ଗାଉଁ ସାଉଁ କରି ଖାଇବୁ ଲୁଚେଇକିରି, ଆମେ ଅଛି ବୋଲି ତୁ ଖାଉନାଉ। କେମିତିଆ କଥାବାର୍ତ୍ତା ଶୁଣିବାକୁ ପଡ଼ୁଛି। ଆଉ କ'ଣ ବା କହିବି ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଯେ ତୁ ରୋଲ୍ କରୁଛୁ, ଦେଖେଇ ହେଉଛୁ। ମୁଁ କାହାକୁ କିଛି ବି ଭଗବାନ ମୋତେ ସହିବେନି। ମୁଁ କାହା ନାଁରେ ଦେଖେଇ ହେଇ କହିଲେ ମୋତେ ଭଗବାନ ସହିବେନି। ଆଉ ଦେଖେଇ ହେଇ ମାନେ କହିବିନି କି କାହା ନାଁରେ ମିଛ କହିକି ଆଗକୁ ମୁଁ ଯିବିନି, ଠାକୁର ସହିବେନି। ଆଉ ମୁଁ ସବୁବେଳେ ମୋ ଭଗବାନଙ୍କୁ ବିଶ୍ୱାସ କରେ। ମୋତେ ଦୁଃଖ ଦିଅନ୍ତୁ, କଷ୍ଟ ଦିଅନ୍ତୁ, ମୋ ପାଖରେ ଥାଆନ୍ତୁ, କାହା ମନରେ କଷ୍ଟ ମୁଁ ଦେବି ନାହିଁ। ଆଉ କ'ଣ ବା କହିବି ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ କଥାରେ କିଛି ବି ଭୁଲ ଲାଗିଥିବ, ନିଶ୍ଚିନ୍ତ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।